ଲୋକ ନାହାନ୍ତି।
ନାଇଁ, ଗୋଟେ
ପିଓସ ସମସ୍ତେ ଖରାପ ନୁହଁ। ଏଇ ଗୋଟାକ ସିନା ଅବାଗିଆ ଧରିଲା।
କିନ୍ତୁ ସେମାନଙ୍କର ମାନସିକ ସ୍ଥିତି ମାନସିକ ସ୍ଥିତି ଯାଞ୍ଚ ହେବାର ଆବଶ୍ୟକତା ରହୁଛି ନା?
ହଁ, କରିବା ଦରକାର।
ତ ଦଉନାହାନ୍ତି। ହେଲା ପରେ ସମସ୍ତ ମାନସିକ ଚିନ୍ତା ବାହାରୁଛି।
ରହିବା ଦରକାର। ସେ ଛୁଟି ମାଗିଥିଲା, ତାକୁ ଦବାର ଥିଲା ଛୁଟି। ସେ ଛୁଟି ମାଗି ମାଗି ଗଲା, ତାକୁ ଦେଲନି।
ଆଜ୍ଞା, ଯଦି ମାନସିକ ସ୍ଥିତି ଖରାପ ଥିଲା ଯଦି କୁହାହଉଛି, ସେ ତ ଯିଏ ଛୁଟି ଦଉନଥିଲା ତାଙ୍କ ଏସ୍ପି ମାରିବା କଥା।
ଏସ୍ପି, ଡିଜି, ଡିଆଇଜି କି ଆଗ ଧରିବା କଥା। ତାର ମାନସିକ ଠିକ ନଥିଲା। ତମେ ଜାଣିଛ, ସେ ବାରମ୍ବାର 14 ବର୍ଷ ଆଡ଼ି କହୁଛି ମୋତେ ବଦଳି କରିଦିଅ, କଲନି। ତାକୁ ଜବରଦସ୍ତ ଡ୍ୟୁଟି ଦେଲ। ସେ ବିରକ୍ତିଆ ହେଇକି ଥିଲା। କ'ଣ ମୁଡ୍ ଖରାପ ହେଲା, ଏଭଳିଆ ଘଟଣା ଘଟିଗଲା, ଯୋଉଟା ଗୋଟେ ନିରୀହ ଜୀବନ।
ନାଇଁ, ଆପଣ ଲାଗୁନି ଷଡ଼ଯନ୍ତ୍ର ବୋଲି?
ନା, ଷଡ଼ଯନ୍ତ୍ର ହେଇପାରେ। ଜୁଡ଼ିସିଆଲ ଇନକ୍ୱାରି ହେଲେ ବାହାରିବ।
ହଁ, ଯଦି ସେ ମାନସିକ ସ୍ତରରେ ବିକୃତ ଥିଲା ବା ମାନସିକ ସ୍ତରରେ ଦୁର୍ବଳତା ଥିଲା, ସେ ରାଗଟା ତାଙ୍କ ସିନିୟର ଉପରେ ସୁଝେଇ ପାରିଥାନ୍ତା। ସେ ଗୋଟେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କାହିଁ ଟାର୍ଗେଟ କଲା, ପୁଣି ଜନଗହଳି ଜାଗାରେ?
ନାଇଁ, ଏଥର ବହୁ କିଛି ଅଛି। ଏ ତଥ୍ୟ ବାହାରିବ ଜୁଡ଼ିସିଆଲ ଇନକ୍ୱାରି ହେଲେ। ଜଣେ ହାଇକୋର୍ଟ ସିଟିଂ ଜଜ୍ ଇନକ୍ୱାରି କଲେ ପ୍ରକୃତ ତଥ୍ୟ ବାହାରିବ। ଜଣାପଡ଼ୁଛି ଗୋଟେ କୋଲ୍ କମ୍ପାନୀ ମୋର ବଡ଼ ଡିଲ୍ ଅଛି। ତ କହୁଛି ବହୁତ ଇଣ୍ଡଷ୍ଟ୍ରିର କର୍ମଚାରୀମାନେ ଏକାଠି ହେଇକି ଏ କାମ କରିପାରିଥାନ୍ତି। ଏମିତି ନାନା ପ୍ରକାର କଥା ବାହାରୁଛି। ତେଣୁ ହାଇକୋର୍ଟ ଜଜ୍ ଇନକ୍ୱାରି କଲେ ସବୁ ତଥ୍ୟ ବାହାରିବ।
ତାଠୁ ବଡ଼ କଥା ହେଉଛି, ନବ ଦାସଙ୍କର ଯେ ବିଜନେସ୍ ପାର୍ଟନର ସରୋଜ ନନ୍ଦ ବି ଏ ନେଇକି ସୁନ୍ଦରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ ଠିକ୍ 2 ଦିନ ପୂର୍ବରୁ। କିନ୍ତୁ ପୁଲିସ ଯଦି ସେ ଘଟଣାକୁ ଲିଙ୍କ କରିଥାନ୍ତା ତ ଆଜି ନବ ଦାସ ଉପରେ ପହଞ୍ଚିଥାନ୍ତା?
ଏ ଅବସ୍ଥା ହେଇନଥାନ୍ତା।
ତ ପୋଲିସ କୋଉଠି ଢିଲା ମାରୁନି?
ଆଉ ଢିଲା ମାରିଲା ଖୁଣୁ ତା ଜୀବନଟା ଗଲା ନା ଆଉ। ତାକୁ ଯଦି ବଦଳି କରିଦେଇଥାନ୍ତା ଆଗରୁ, ସେ ବଦଳି ବଦଳି ହଉଛି, ତାହେଲେ କାହିଁ ଏ ଘଟଣା ଘଟିଥାନ୍ତା?
ପୋଲିସର ଢିଲା, ପୁଲିସ ଗୁଳି। ନାଇଁ, ପୁଲିସର ଢିଲା, ପୁଲିସର ଗୁଳି।
ପୁଲିସର ଢିଲା, ଇନକ୍ୱାରି ଠିକ ଭାବେ କରିନାହାନ୍ତି। କ୍ରାଇମ୍ ଇନକ୍ୱାରି ମୁଁ ଜମା ପସନ୍ଦ କରେନି। ଏଗୁଡ଼ାକ ସେମିତି ଫଲ୍ସ ଇନକ୍ୱାରିରେ ଯିବ। କେବଳ ଯଦି ହାଇକୋର୍ଟ ସିଟିଂ ଜଜ୍ ଇନକ୍ୱାରି କରିବେ, ପ୍ରକୃତ ତଥ୍ୟ ଆସିବ।
ଆଉ ଗୋଟେ ଶେଷ ପ୍ରଶ୍ନ।